ଇଶ୍ବର ପାର୍ବତୀଙ୍କ ପୀଠରେ 24ତମ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ପଞ୍ଚାୟତ ବଡ଼ାଖର ଗ୍ରାମରେ ଥିବା ଇଶ୍ବର ପାର୍ବତୀଙ୍କ ପୀଠରେ ବଡ଼ାଖର ଗ୍ରାମ ସମେତ ଆଖପାଖ 5ଟି ଗ୍ରାମବାସୀଙ୍କ ସହାୟତା ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟା ଦିନଠାରୁ ଏହି ପୀଠରେ ବିଶ୍ଵଶାନ୍ତି ମହାଯଜ୍ଞ ଆରମ୍ଭ ହୋଇ ଦୀର୍ଘ 5 ଦିନ ଧରି ଚାଲେ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ବିଭିନ୍ନ ଅନୁଷ୍ଠାନ ତରଫରୁ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲେ। ଏହାକୁ ଦେଖିବାକୁ ଆଖପାଖ ଅଞ୍ଚଳରୁ ପ୍ରବଳ ଜନସମାଗମ ହୁଏ। ଏହି କାର୍ଯ୍ୟକ୍ରମକୁ ଉକ୍ତ ଗ୍ରାମର ଗୋବର୍ଦ୍ଧନ ମହାରଣା, ନବଘନ ମହାରଣା, ନିରଞ୍ଜନ ଦାସ, ବିଚିତ୍ରାନନ୍ଦ ମହାରଣା, ପ୍ରହ୍ଲାଦ ବାରିକ, ବସନ୍ତ ଦାସ, ନଟବର ମହାରଣା, ଅଶେକ ମହାରଣା ଓ ରାଧାକୃଷ୍ଣ ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିବା ଦେଖାଯାଇଛି।
ଟିକେ ଆପଣ ପରିଚୟ ଦେବେ।
କରୁଣକାନ୍ତ ନାୟକ, ମଲ୍ଲିକାପୁର।
ଏ ଠାକୁରଙ୍କ ଉପରେ ଟିକେ କ'ଣ କହିବେ, ଯଜ୍ଞ କେମିତି ହେଉଛି, କ'ଣ ହେଉଛି?
ଯଜ୍ଞ ଆଜ୍ଞା ଆଜିକି 24 ବର୍ଷ ଧରି ଚାଲିଛି। ଏଇ 5 ଖଣ୍ଡ ଗାଁର ନିକଟରେ ଯେଉଁ 5 ଖଣ୍ଡ ଗାଁ ଅଛନ୍ତି, ସବୁ ସମସ୍ତ ଗ୍ରାମବାସୀ ତଥା ଶୁଭେଚ୍ଛୁ ଭକ୍ତମଣ୍ଡଳୀ ସେମାନଙ୍କର ଯେଉଁ ସହଯୋଗ ଅଛି, ସେମାନଙ୍କ ସହଯୋଗିତାରେ ଏ କାର୍ଯ୍ୟକ୍ରମ ଚାଲିଛି। ଏବଂ ଈଶ୍ୱରଙ୍କର ଯେଉଁ ଏ ଯେଉଁ ଯୁଗଳ ମୂର୍ତ୍ତି ଅଛି, ଇଏ ଗୋଟେ କିମ୍ବଦନ୍ତୀ ଅଛି, ଯେଉଁଟାକି ଏ ଯେଉଁ ଛୋଟ ଜୋର ବା ଏକ ଛୋଟ ନଈ ଯାଇଛି ଆ ପାଖାପାଖି ଦେଖିରି, ସେଇଠି ଏ ମୂର୍ତ୍ତିର ଉଦ୍ଧାର ହେଇଥିଲା। ଗୋଟେ ପ୍ରାଚୀନ ପରମ୍ପରା ଅଛି, ସେଇ ପରମ୍ପରାକୁ ପାଥେୟ କରି ଆଜି 24 ବର୍ଷ ଧରି ଏ ଯଜ୍ଞ ଅନୁଷ୍ଠାନ ଚାଲିଛି ଏବଂ ସମସ୍ତ 5 ଖଣ୍ଡ ଗାଁର ଲୋକମାନଙ୍କ ସହଯୋଗ ସହାନୁଭୂତି ସେମାନଙ୍କର ଜାରି ରହିଛି।
ଈଶ୍ୱର ପାର୍ବତୀ ଯୁଗଳ ମୂର୍ତ୍ତି।
ମୁଁ ହେଉଛି ବଡ଼ାଘର ଗାଁର ଦାଶରଥୀ ସ୍ୱାଇଁ।
କ'ଣ ଏ ଯଜ୍ଞ ଉପରେ ଟିକେ ଆପଣ କହିବେ?
ଯଜ୍ଞ କଥା ନ କହିବ ମାନେ ଏହାର ପରମ୍ପରା ବହୁତ ଭଲ। ଏହାର ପରମ୍ପରା କମ୍ ସେ କମ୍ ଆମେ କେହି କହିପାରିବୁନି, ଆମର ଅଜା ଅଣଅଜା ଅମଳରୁ ଏ ଅନୁଷ୍ଠାନ ଅଛି। 1956, 57, 58ରେ ଏଠି ଯଜ୍ଞ ଅନୁଷ୍ଠାନ ପ୍ରଥମ ଯଜ୍ଞ ହେଇଥିଲା। ଏଠି ମାଟି ତଳୁ ବିଭିନ୍ନ ରକମର ଯଜ୍ଞର ଉପକରଣ ସବୁ ଆବିଷ୍କାର ହେଇଥିଲା। ତାପରଠୁ କାଳକ୍ରମେ ବନ୍ଦ ହେଇଗଲା। ମହାବାତ୍ୟା ପରଠାରୁ ଏହା ଆରମ୍ଭ ହେଇଛି, ଆଜିକି 24 ବର୍ଷ ହେଲା। ଆମ ଅଞ୍ଚଳର, ଆମ ଏ ଗାଁର ସମସ୍ତ ଯୁବକ, ଏ ଅଞ୍ଚଳର ସମସ୍ତ ଭଦ୍ରଲୋକ, ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଠି ସମସ୍ତଙ୍କର ଅକୁଣ୍ଠ ସହଯୋଗ ରହିଛି। ଅକୁଣ୍ଠ ସହଯୋଗରେ ଏ ଅନୁଷ୍ଠାନ ଚାଲିଛି, କାହାରି କିଛି ନାହିଁ। ଆଉ ଏ ଯେଉଁ ମହାଦେବ, ଏ ଡାକିଲେ ଶୁଣନ୍ତି। ବିଭିନ୍ନ ଆପଦ ବିପଦରେ ଯେଉଁମାନେ ଆସି ଏମାନଙ୍କୁ ଡାକନ୍ତି ଠାକୁରଙ୍କୁ, ସେମାନଙ୍କର ଆସ୍ଥା ପୂର୍ଣ୍ଣ ହେଇଛି ସବୁ। ଏହା ହିଁ ଶେଷ କଥା।
ଜଗତସିଂହପୁର ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।